ରାଜଧାନୀକୁ ବର୍ଷା ଡର। ଗତକାଲି ମାତ୍ର ଘଣ୍ଟାକର ବର୍ଷାରେ ରାଜଧାନୀ ହେଲା ଜଳାର୍ଣ୍ଣବ। ତଳିଆ ଅଞ୍ଚଳରେ ଜମିଛି ପାଣି, ରାଜପଥ ଉପରେ ଛୁଟିଛି ପାଣିର ସୁଅ। ଅପରାହ୍ନରେ ହୋଇଥିବା ବର୍ଷାରେ ବଦଳି ଯାଇଥିଲା ସହରର ଚିତ୍ର। ଓଭରବ୍ରିଜ୍ ଉପରେ ଯାନବାହନ ଚଳାଚଳରେ ସମସ୍ୟା ହୋଇଥିଲା। ଇସ୍କନ ପାଖରେ ସୃଷ୍ଟି ହୋଇଥିଲା ବନ୍ୟା ସମସ୍ଥିତି। ପାଣିପାଗ ବିଭାଗ କହୁଛି, ଭୁବନେଶ୍ୱରରେ 46.8 ମିଲିମିଟର ବର୍ଷା ହୋଇଛି। 5 ଦିନ ରାଜ୍ୟରେ ପ୍ରବଳ ବର୍ଷିବ। ତେଣୁ ଆଗକୁ ବଡ଼ ବର୍ଷା ହେଲେ କେମିତି ମୁକାବିଲା କରିବ ସ୍ମାର୍ଟ ସିଟି? କାହିଁକି ଜଳବନ୍ଦୀ ସ୍ଥିତି? କ'ଣ ଏହାର ପ୍ରତିକାର? ଅନ୍ୟପଟେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବର୍ତ୍ତମାନ ଏହା ଓଡ଼ିଶା ଓ ଝାଡ଼ଖଣ୍ଡ ଉପର ଭାଗରେ ଅଛି। ପ୍ରଭାବରେ ଉତ୍ତର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସହ କଟକ, ପୁରୀ, ଭୁବନେଶ୍ୱରରେ ଭଲ ବର୍ଷା ହୋଇଛି। ଆହୁରି 48 ଘଣ୍ଟା ପ୍ରଭାବ ରହିବ। ଗଞ୍ଜାମ, ନୟାଗଡ଼, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ହେବ। 10 ଜିଲ୍ଲାକୁ ୟେଲୋ ଆଲର୍ଟ ବି ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମୁଛି। ଏପଟେ ଆସନ୍ତା 12 ଓ 13 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। ଶୁଭଲକ୍ଷ୍ମୀ ବଡ଼ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଶୁଭଲକ୍ଷ୍ମୀ, ରାଜଧାନୀରେ ବର୍ଷା ଜାରି ରହିଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, କିନ୍ତୁ ଯୋଉ ଜଳାର୍ଣ୍ଣବ ପରିସ୍ଥିତି ରାଜଧାନୀରେ ଉପୁଜେ ଘଣ୍ଟାଏ ବର୍ଷା ହେଲେ, ତା ଏ ବର୍ଷ ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି ବର୍ଷା ହେଲା ଏବଂ ଭିଜିଗଲା ପୁରା ରାଜଧାନୀ, ଜଳାର୍ଣ୍ଣବ ହୋଇଗଲା ରାସ୍ତା। କଣ ଦେଖୁଛନ୍ତି, କେମିତି ପ୍ରତିକାର କରାଯାଉଛି?
ନିହାତି ଭାବେ ଦେଖନ୍ତୁ, ଆମେ ଦେଖିଛେ ଏଇଟା ଗୋଟିଏ କି ଦୁଇ ବର୍ଷର ଘଟଣା ନୁହେଁ। ପ୍ରତିବର୍ଷ ଆମେ ଦେଖୁଛେ ଯେତେବେଳେ ବର୍ଷା ଆସୁଛି, ଅସରାଏ ବର୍ଷାରେ ରାଜଧାନୀରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଯାହାକି ଲଗାତାର ଭାବେ ଜାରି ରହିଛି ଆଉ ତାର କୌଣସି ପ୍ରକାର ସ୍ଥାୟୀ ସମାଧାନ ଏବେ ସୁଦ୍ଧା ବାହାରି ପାରିନାହିଁ। କାରଣ ଭୁବନେଶ୍ୱରରେ ଯଦି ଆମେ ଦେଖିବା, ପ୍ରାୟ 37ଟି ସମ୍ବେଦନଶୀଳ ସ୍ଥାନ ରହିଛି ଯୋଉ ଜାଗାରେ ଜଳବନ୍ଦୀ ସମସ୍ୟା ଉପୁଜିଥାଏ। କିନ୍ତୁ ଯେହେତୁ ପ୍ରତିବର୍ଷ ଏ ନେଇକି ପ୍ଲାନିଂ କରାଯାଉଛି କିଭଳି ତାର ସମାଧାନ କରାଯାଇ ପାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ସମାଧାନର ବାଟ ବାହାରି ପାରୁନାହିଁ। ଆମେ ଦେଖୁଛେ ଗତକାଲି ମଧ୍ୟ ଯୋଉଭଳି ସ୍ଥିତି ହେଇଥିଲା, ବର୍ଷା ଯେତେବେଳେ ଲଗାଣ ବର୍ଷା ହେଇଥିଲା, ତା ଫଳରେ ଅନେକ ସ୍ଥାନରେ ରାଜଧାନୀରେ ପାଣି ଜମି ରହିଥିଲା, ଜଳବନ୍ଦୀ ଘେରରେ ରହିଥିଲେ ରାଜଧାନୀବାସୀ। ଆଜି ମଧ୍ୟ ସକାଳୁ ଆପଣ ଦେଖିପାରୁଥିବେ ଭୁବନେଶ୍ୱରରେ ବର୍ଷା ଲାଗି ରହିଛି ବିଭିନ୍ନ ସ୍ଥାନରେ। ଯଦିଓ ଭାରି ବର୍ଷା ନାହିଁ, କିନ୍ତୁ ସକାଳ ଠାରୁ ଝିପଝିପ ବର୍ଷା ଲାଗି ରହିଛି ଅନେକ ସ୍ଥାନରେ ରାଜଧାନୀରେ। ତ ଆମେ ଦେଖିବା ଏଇ ଯୋଉ ବର୍ଷା ବା ଜଳବନ୍ଦୀ ସମସ୍ୟା କଥା କହୁଛନ୍ତି, ତାକୁ ନେଇକି ଅନେକ ପ୍ରକାର ଯୋଜନା କରାଯାଉଛି, କିନ୍ତୁ ଡ୍ରେନେଜ ସମସ୍ୟା ନେଇକି ଗୋଟେ ସ୍ଥାୟୀ ସମାଧାନର ବାଟ ଏବେ ସୁଦ୍ଧା ବାହାରି ପାରିନାହିଁ। ଅନ୍ୟପଟେ ଆମେ ଯଦି ଦେଖିବା, ଯଦିଓ ଆଜି ସକାଳୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛେ ବର୍ଷା ଲାଗି ରହିଛି, କିନ୍ତୁ ଜଳବନ୍ଦୀ ସମସ୍ୟା ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ଜାଗାରେ ହେଇନାହିଁ, କିନ୍ତୁ ଆଗକୁ କଣ ହବ? କାରଣ ପାଣିପାଗ କେନ୍ଦ୍ରର ସୂଚନା ରହିଛି ଯେ ବର୍ଷା, ଏଇଭଳି ବର୍ଷା ଯୋଉ ଲଘୁଚାପ ବର୍ଷା ରହିଛି, ତାହା 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ତା ସହିତ 12 ତାରିଖ ବେଳକୁ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି। ତ ଏଇ ଯୋଉ ଲଗାଣ ବର୍ଷା ରହିବ, ତା ଫଳରେ ପୁଣି ଥରେ ଗତକାଲି ଯୋଉ ସ୍ଥିତି ଆମେ ଦେଖିଥିଲେ, ପୁଣି ଥରେ ସେ ସ୍ଥିତି ଯେ ନ ଉପୁଜିବ ଏଥିରେ କହିହବ ନାହିଁ। କାରଣ ଯେତେବେଳେ ବର୍ଷା ଲାଗି ରହୁଛି ତ ସେ ଜାଗାରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହଉଛି, ଯାହା ଦେଖିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆମେ ଯଦି ମୌସୁମୀ ବର୍ଷା କଥା କହିବା, ବର୍ତ୍ତମାନ ରାଜ୍ୟରେ 1 ଜୁନ ଠାରୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ରାଜ୍ୟରେ ମୌସୁମୀ ବର୍ଷା କଥା, 29%, ସ୍ୱାଭାବିକ ଠାରୁ 29% ବର୍ଷା କମ ରହିଛି। ଯଦିଓ ଜୁନ ମାସରେ ଆମେ ଦେଖିଥିଲେ ଯେତେବେଳେ ଜୁନ 16 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁଥିଲା, ଆଉ ତାପରେ ଦେଖିଥିଲେ ବର୍ଷାର ପରିମାଣ ଅଧିକ ନଥିଲା ବା ମୌସୁମୀ ଦୁର୍ବଳ ହେଇଯାଇଥିଲା, ସେଥିପାଇଁ ଜୁନ ଶେଷ ସୁଦ୍ଧା ଯଦି ଆମେ ଦେଖିଥିଲେ ସ୍ୱାଭାବିକ ଠାରୁ 40% କମ ବର୍ଷା ରେକର୍ଡ କରାଯାଇଥିଲା। କିନ୍ତୁ ଜୁଲାଇ ମାସରେ ଯଦି ଦେଖିବା ଭଲ ବର୍ଷା ହେଇଛି। ଆରମ୍ଭରୁ ଯୋଉ ଲଘୁଚାପ ହେଇଛି, ଜୁଲାଇ 1ରୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ରାଜ୍ୟରେ ସ୍ୱାଭାବିକ ଠାରୁ ଏଇ 4 ଦିନ ଭିତରେ ଯଦି ଦେଖିବା ସ୍ୱାଭାବିକ ଠାରୁ 31% ଅଧିକ ବର୍ଷା ହେଇଛି। ଅର୍ଥାତ୍ ଯୋଉ ନିଅଣ୍ଟିଆ ବର୍ଷା ହେଇଥିଲା ବା ଜୁନ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା 29% ବର୍ଷା କମ ରହିଛି। ଯୋଉ ନିଅଣ୍ଟିଆ ବର୍ଷା ରହିଥିଲା ତା ଧୀରେ ଧୀରେ ଭରଣ ହଉଛି। ଅନେକ ଜିଲ୍ଲା ଗୁଡ଼ିକରେ ଆମେ ଦେଖିଥିଲେ 60%ରୁ କମ ବର୍ଷା ହେଇଥିଲା ଯୋଉ ସ୍ୱାଭାବିକ ଠାରୁ, ଯୋଉଟା ପାଇଁ ବା ଚାଷ ସମସ୍ୟା ସୃଷ୍ଟି ହେଇଥିଲା ଗତ ମାସରେ ଆମେ ଦେଖିଥିଲେ। ତ ପାଣିପାଗ କେନ୍ଦ୍ରର କହିବା କଥା ଏଇ ଯୋଉ ଲଗାଣ ବର୍ଷା ରହିଛି ତା ଫଳରେ ଯୋଉ ନିଅଣ୍ଟିଆ ବର୍ଷା ରହିଥିଲା ବିଭିନ୍ନ ଜିଲ୍ଲା ଗୁଡ଼ିକରେ ତା ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଆସିବ ବୋଲି ଆଶା କରାଯାଉଛି। ତ ଏଇ ଯୋଉ ବର୍ଷା ରହିଛି ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ।
ବିଭିନ୍ନ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯଦି ଆମେ ଦେଖିବା ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର ଏଇସବୁ ଜିଲ୍ଲା ଗୁଡ଼ିକ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଗକୁ 3ରୁ 4 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଜାରି ରହିବ। ସ୍ୱାତି,
ଏଭଳି ସ୍ଥିତି ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଜଳାର୍ଣ୍ଣବ ପରିସ୍ଥିତି ମଧ୍ୟ ପ୍ରତିବର୍ଷ ଉପୁଜୁଛି ରାଜଧାନୀରେ, ତାକୁ ମଧ୍ୟ ରୋକାଯିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ବି ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।